ଚର୍ଚ୍ଚାକୁ ଆସିଲା ଡିଜିଟାଲ ପେମେଣ୍ଟର ଚର୍ଚ୍ଚିତ ନାମ। ଫ୍ଲିପକାର୍ଟରୁ ଅଲଗା ହେଲା ଫୋନ୍ପେ। ପୂର୍ବରୁ ଫ୍ଲିପକାର୍ଟ ଅଧୀନରେ ହେଉଥିଲା ପରିଚାଳିତ। ଡିଜିଟାଲ ପେମେଣ୍ଟର ଚର୍ଚ୍ଚିତ ନାମ ଫୋନ୍ପେ ଏହାର ମାଲିକାନା ସଂସ୍ଥା ଫ୍ଲିପକାର୍ଟଠାରୁ ଅଲଗା ହୋଇଛି। ଏକ ସ୍ୱାଧୀନ କମ୍ପାନୀ ଭାବେ ଏହା ପରିଚାଳିତ ହେବ। ପୂର୍ବରୁ ଏହା ଫ୍ଲିପକାର୍ଟ ଅଧୀନରେ ପରିଚାଳିତ ହେଉଥିଲା। ତେବେ ଆସନ୍ତା ମାସରେ ଆଇପିଓ ରିଲିଜ୍ ହେବା ପୂର୍ବରୁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। କମ୍ପାନୀ ସ୍ପଷ୍ଟ କରିଛି ଯେ ଉଭୟ ୱାଲମାର୍ଟ ଗ୍ରୁପର ଏକ ଅଂଶ ହୋଇ ରହିବେ। ପୂର୍ବରୁ ଯେକୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏହା ଫ୍ଲିପକାର୍ଟ ବୋର୍ଡର ମଞ୍ଜୁରୀ ଲୋଡୁଥିଲା। ଏକ ପୃଥକ କମ୍ପାନୀ ପରିଣତ ହୋଇଥିବାରୁ ଫୋନ୍ପେ ନିଜସ୍ୱ ନିଷ୍ପତ୍ତି ନେବାର ସ୍ୱାଧୀନତା ପାଇଛି। ଫ୍ଲିପକାର୍ଟ ହେଉଛି ଦେଶର ଅଗ୍ରଣୀ ଇ କମର୍ସ କମ୍ପାନୀ। ସେଥିରେ ଆମେରିକାର ରିଟେଲ ସଂସ୍ଥା ୱାଲମାର୍ଟର ସିଂହଭାଗ ଅଂଶଧନ ରହିଛି। ଫ୍ଲିପକାର୍ଟଠାରୁ ଅଲଗା ହୋଇଥିବା ଫୋନ୍ପେରେ ମଧ୍ୟ ୱାଲମାର୍ଟର ସିଂହଭାଗ ଅଂଶଧନ ରହିଛି। ପୂର୍ବରୁ ଫୋନ୍ପେକୁ ଫ୍ଲିପକାର୍ଟ ସିଙ୍ଗାପୁର ଓ ଫୋନ୍ପେ ସିଙ୍ଗାପୁର ଜରିଆରେ ୱାଲମାର୍ଟ ପରିଚାଳିତ କରୁଥିଲା। ସେହି ଦୁଇ ସଂସ୍ଥାର ଅଂଶଧନକାରୀମାନେ ଫୋନ୍ପେ ସେୟାର କିଣୁଥିବାରୁ ତାହା ଏବେ ଏକ ସମ୍ପୂର୍ଣ୍ଣ ଭାରତୀୟ କମ୍ପାନୀରେ ପରିଣତ ହୋଇଛି। ଫୋନ୍ପେକୁ ଫ୍ଲିପକାର୍ଟର ପୂର୍ବତନ ଅଧିକାରୀ ସମୀର ନିଗମ, ରାହୁଲ ଚାରି ଓ ବୁର୍ଜିନ ଇଞ୍ଜିନିୟର ସ୍ଥାପନ କରିଥିଲେ। 2016ରେ ତାହାକୁ ସଚିନ ଏବଂ ବିନି ବଂଶଲ ଅଧିଗ୍ରହଣ କରିଥିଲେ। 2018ରେ ଫ୍ଲିପକାର୍ଟକୁ ୱାଲମାର୍ଟ ଅଧିଗ୍ରହଣ କରିଥିଲା। ତେବେ ଆସନ୍ତା ବର୍ଷ ଫୋନ୍ପେ ଆଇପିଓ ଆଣିବାକୁ ଯାଉଛି। ଏଥିପାଇଁ 8ରୁ 10 ବିଲିୟନ ଡଲାରର ମୂଲ୍ୟ ଉପରେ ବିଚାର କରୁଛି କମ୍ପାନୀ। ଆଇପିଓରୁ ମିଳିଥିବା ଅର୍ଥକୁ ଆର୍ଥିକ ସେବା ପୋର୍ଟଫୋଲିଓ, ଏହାର ଫ୍ଲାଗସିପ୍ ୟୁପିଆଇ ଆଧାରିତ ଦେୟ ଅପରେସନ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ବିନିଯୋଗ କରିବା ପାଇଁ କମ୍ପାନୀର ଧ୍ୟାନ ହେଉଛି। Bureau report, Rising Odisha.